କଟକ ଜିଲ୍ଲା ନରସିଂହପୁରରେ ଗୁଳିକାଣ୍ଡ। ବଡ଼ମ୍ବା ବ୍ଲକର ମାଣିଆବନ୍ଧ ଥାନା କୁଆଁପାଳ ଛକରେ ଫୁଟିଲା ଗୁଳି। ତେବେ ମାଣିଆବନ୍ଧ ସରପଞ୍ଚଙ୍କ ସ୍ୱାମୀଙ୍କୁ ଗୁଳିମାଡ଼ ହୋଇଛି। ତିନି ଜଣ ଯୁବକ ବାଇକ୍ରେ ଆସି 4 ରାଉଣ୍ଡ ଗୁଳି ମାଡ଼ କରି ଫେରାର ହୋଇଯାଇଛନ୍ତି। ସରପଞ୍ଚଙ୍କ ସ୍ୱାମୀ କାଳିଆ ଜେନା ସେଲୁନକୁ ଆସୁଥିବା ବେଳେ ଗୁଳିମାଡ଼ ହୋଇଥିଲା। ତାଙ୍କ ଛାତି ଏବଂ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ତନାଘନା ଚଳାଇଛି ପୋଲିସ।
ଦୋକାନରେ ମୁଁ ଖିଅର କରିଥିଲି ଜଣକ ଭାଇକି। ସେ ସିଆଡ଼ୁ ଆସିଲେ, ଗୋଟେ ଗୁଳି ସାଉଣ୍ଡ ମୋତେ ହେଲା। ମୁଁ କହିଲି ଦୋକାନ ଗ୍ୟାରେଜ ଦୁଇଟା ଅଛି, ଗୋଟେ ଟାୟାର ଫାୟାର ଫାଟିଗଲା କି କିଏ ପାରା ଫାରା କରି। ମୁଁ ଧାଇଁକି ଆସି ଦେଖିଲା ଆସିକି କାଳିଆ ହେଇ ପଡ଼ିଛି। ତା ସାନ ପୁଅକୁ, ଗୋଟେ ପୁଅ ତ ପୁଅକୁ ଖିଅର କରିକି ମୁଁ ଠିଆ କରିଥିଲି। ପୁଅ କାନ୍ଦୁଛି, ସିଆଡ଼େ ପଡ଼ିଛି ଛଟପଟ ହେଇକି। ଆମେ ଆଜ୍ଞା ଗାଡ଼ିରେ ବସେଇଲୁ, ସେ ନେଇକି ଗଲେ। ମୋ ସାଙ୍ଗ ଦେଖିଛି, ସେ କହିଲା ପଲସର ନା କୋଉଥିରେ ତିନି ଜଣ ମୁହଁରେ ଗାମୁଛା ଭିଡ଼ିକି କ'ଣ ମାରିଛନ୍ତି କେମିତି ଆଉ।
ଏ ଘଟଣାରେ ଭିକ୍ଟିମ୍ ଉପରେ ତିନି ଜଣ ଲୋକ ଗୋଟେ ମୋଟରସାଇକେଲରେ ଆସିକି ଆଜି ମର୍ଣ୍ଣିଂରେ ତାଙ୍କୁ ଫାୟାର କରିଛନ୍ତି ଆଣ୍ଡ ବର୍ତ୍ତମାନ ଭିକ୍ଟିମ୍ର ଟ୍ରିଟମେଣ୍ଟ ହେଉଛି ବଡ଼ ମେଡ଼ିକାଲରେ। ଆଣ୍ଡ ଆମର ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାହେଇଛି ସେ ଆକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କ ଅଗେନ୍ଷ୍ଟ ଲିଗାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆମେ ସବୁ ଆଙ୍ଗଲରୁ କେସ୍ର ତଦନ୍ତ ଆମେ ଚଲେଇଛୁ ଆଣ୍ଡ କୌଣସି ପାର୍ଟକୁ ବି ଆମେ ଛାଡ଼ିବୁନି। ଆଣ୍ଡ ଏ କେସ୍ରେ ଯେକୌଣସି ଲୋକଙ୍କର ବି ସମ୍ପୃକ୍ତି ଅଛି, ତାଙ୍କ ଅଗେନ୍ଷ୍ଟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ସବୁ ଜିନିଷକୁ ଆମେ ଭେରିଫାଏ କରୁଛୁ ଆଜ୍ଞା, ଆଭେଲେବଲ୍ CCTV ଫୁଟେଜେସକୁ ଦେଖୁଛୁ, ୱିଟନେସେସଙ୍କର ଷ୍ଟେଟମେଣ୍ଟ ନିଆହେଉଛି and every other possible angle ଯେଉଁ ଏ କେସ୍ରେ ଥାଇପାରେ, ତାକୁ ଆମେ ନେଇକି କେସ୍ଟାକୁ ୱାର୍କଆଉଟ୍ କରିବାକୁ ଚେଷ୍ଟା କରୁଛୁ।